ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 5 ତାରିଖ, ଶୁକ୍ରବାର। ଆଜି ଦିନରେ କ'ଣ ଟପ୍ ନ୍ୟୁଜ୍ ହେଉଛି, ମୁଁ ଆପଣମାନଙ୍କୁ ବତାଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜିର କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍, ଆସନ୍ତା 9 ତାରିଖ ଯାଏ ପ୍ରବଳ ଝଡ଼ ବର୍ଷା ସହିତ ବଜ୍ରପାତ ବିପଦ ଥିବା ନେଇ ସତର୍କ କରାଇଲା ଭାରତୀୟ ପାଣିପାଗ ବିଭାଗ। ଏନେଇ 30ରୁ 40 କିଲୋମିଟର ପବନ ବହିବା ସାଙ୍ଗକୁ ବଜ୍ରପାତ, ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେଣୁ ଓଡ଼ିଶାକୁ ବିଭିନ୍ନ ଜିଲ୍ଲାକୁ ଏହି ବର୍ଷା ଲାଗି ରହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନ ରୁହନ୍ତୁ। 2 ନମ୍ବର ଉଠୁଛି, ଓଡ଼ିଶା ପାଇଁ ଗୋଟେ ଖୁସି ଖବର। ସୁସ୍ଥ ହେଲେ ଆଉ 65 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ 65 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି 1481ରେ ପହଞ୍ଚିଲା। ତେବେ ସୁସ୍ଥ ହୋଇଥିବା 65 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 14 ଜଣ, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ 10 ଜଣ ଲେଖାଏଁ, ଭଦ୍ରକରୁ 8 ଜଣ, କେନ୍ଦୁଝରରୁ 7 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲାରୁ 6 ଜଣ, ଖୋର୍ଦ୍ଧାରୁ 3 ଜଣ, ବାଲେଶ୍ୱର, ଯାଜପୁରରୁ 2 ଜଣ ଲେଖାଏଁ, ଢେଙ୍କାନାଳ, ଝାରସୁଗୁଡ଼ା, କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ତେବେ ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। 3 ନମ୍ବର ଅପଡେଟ୍ ହେଉଛି, ସଙ୍ଗରୋଧ କେନ୍ଦ୍ରରୁ ଆସିଲା ଶ୍ରମିକଙ୍କ ଜୀବନ ଯନ୍ତ୍ରଣାର କାହାଣୀ। ଅନ୍ତେବାସୀ କହିଲେ, କାମ ନ ମିଳିଲେ ଫେରିଯିବୁ ପରବାସ। କାମ ଯୋଗାଇ ଦେବାକୁ ସରକାରଙ୍କୁ ଦାବି କଲେ ଶ୍ରମିକ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ହେଉଛି, ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥଟଣା ଦଉଡ଼ି। ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ରଥ ଦଉଡ଼ି ଯୋଗାଇ ଦିଆଯାଇଛି। ନିଗମ ରଥଯାତ୍ରା ପାଇଁ ମୋଟ 20ଟି ରଥ ଦଉଡ଼ି ଦିଆଯାଇଛି। 14ଟି ରଥଟଣା କାର୍ଯ୍ୟରେ ବ୍ୟବହୃତ ହେବ, ଅନ୍ୟ 6ଟି କଡ଼ନା ବା ଚାରିପାଖେ ଘେରିଆଘେରି ହେବା ପାଇଁ ଆବଶ୍ୟକ ରହିଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ହେଉଛି, ନିକଟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି ନିଜର ସୁଧହାର କମାଇଛି, ଯାହାକି ପିଏନ୍ବି ସେହିପରି ତାର ଗ୍ରାହକକୁ କମ୍ ସୁଧରେ ହୋମ୍ ଲୋନ୍ ବା ଅଟୋ ଲୋନ୍ ଯୋଗାଇ ଦେବ ବୋଲି ଜଣାପଡ଼ିଛି। ବ୍ୟାଙ୍କ ବୁଧବାରଠାରୁ ଗ୍ରାହକମାନଙ୍କୁ ଜମାରାଶି ଉପରେ 0.5% ହ୍ରାସ କରିଛି। ଏହି ଯେଉଁ ହ୍ରାସ ହୋଇଛି, ଜୁଲାଇ ମାସ 1 ତାରିଖରୁ ଲାଗୁ ହେବ ବୋଲି ତଥ୍ୟ ରହିଛି। 6 ନମ୍ବର ଗୋଟେ ମୋବାଇଲ ଗ୍ରାହକ ପାଇଁ ଖୁସିର ଖବର। ଏବେ 100 ନୁହେଁ, ମନ ଇଚ୍ଛା କରିପାରିବେ ଏସ୍ଏମ୍ଏସ୍, ଯାହାକି ଟ୍ରାଇ ଲକଡାଉନ ଭିତରେ କୋଟି କୋଟି ମୋବାଇଲ ଉପଭୋକ୍ତାମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ତ ଆଗରୁ ଥିଲା ଆପଣମାନେ 100 ଏସ୍ଏମ୍ଏସ୍ କରିପାରିବେ, ତାପରେ ଆପଣମାନେ କଲେ ଆପଣଙ୍କୁ ଚାର୍ଜ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଲକଡାଉନ ସମୟରେ ଟ୍ରାଇ ସମସ୍ତଙ୍କୁ ଉପହାର ଦେଇଛି, ଆପଣମାନେ ମନ ଇଚ୍ଛା ଏସ୍ଏମ୍ଏସ୍ କରିପାରିବେ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍, ସୁନା ଓ ରୂପାର ଦର ହ୍ରାସ ଘଟିଛି, ଯାହାକି ସୁନା 10 ଗ୍ରାମକୁ 274 ଟଙ୍କା ହ୍ରାସ ପାଇଛି। ଫଳରେ ସୁନା ଦର ବର୍ତ୍ତମାନ 47,185 ଟଙ୍କା ଦରକୁ ଆସିଛି ବା ସେହିଭଳି ରୂପା ଦର ମଧ୍ୟ ହ୍ରାସ ପାଇଛି। ରୂପା ଦର କେଜି ପିଛା 542 ଟଙ୍କା ହ୍ରାସ ପାଇଛି। ଆଉ ବର୍ତ୍ତମାନ ରୂପାର ଦର 50,558ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ହେଉଛି, ଏଲ୍ଆଇସି ଗ୍ରାହକ ପାଇଁ ଖୁସିର ଖବର। ଜୁନ୍ ମାସ 30 ତାରିଖ ଯାଏ ଘରେ ବସି କରିପାରିବେ ମେଚୁରିଟି କ୍ଲେମ୍। ଯଦି ଆପଣଙ୍କ ମେଚୁରିଟି କମ୍ପ୍ଲିଟ୍ ହୋଇଯାଇଛି ବା ଆପଣମାନେ କ୍ଲେମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଘରେ ବସି କ୍ଲେମ୍ କରିପାରିବେ। ପଇସା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯିବ ବୋଲି ତଥ୍ୟ ରହିଛି। 9 ନମ୍ବର ହେଉଛି, କରୋନା ମହାମାରୀ ମଧ୍ୟରେ ସାଧାରଣ ଲୋକଙ୍କୁ ଦର ବୃଦ୍ଧିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଦୈନନ୍ଦିନ ଜୀବନରେ ବ୍ୟବହୃତ ସାମଗ୍ରୀ ହ୍ରାସ ପାଇଛି, ଯାହାକି ଚାଉଳ, ଅଟା, ଡାଲି, ଆଳୁ, ପିଆଜ ଦର ହ୍ରାସ ଦେଖିବାକୁ ମିଳିଛି, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର। 10 ନମ୍ବର ହେଉଛି, ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଯାହାକି ଆମ ପାଇଁ ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ। କଟକଣା କୋହଳ ହୋଇଛି, କିନ୍ତୁ କରୋନା ଯାଇନି। ମହାମାରୀ ମୁକାବିଲା ପାଇଁ ନବୀନଙ୍କ ନିବେଦନ ରହିଛି। ତ କ'ଣ କ'ଣ ସବୁ ନିବେଦନ ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମଟି ରହିଛି, ଘରୁ ବାହାରନ୍ତୁ ନାହିଁ, ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। 2 ନମ୍ବର ରହିଛି, ଯେତେବେଳେ ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, ଯାହାକି ଠିକ୍ଠାକ୍ ମାସ୍କ ପିନ୍ଧିଲେ 90% କରୋନା ସଂକ୍ରମିତ କମିଯିବ। 3 ନମ୍ବର ରହିଛି, ହାଟ, ବଜାର, ଅଫିସ, ଟ୍ରାଫିକ୍ ସବୁ ସ୍ଥାନରେ ସାମାଜିକ ଦୂରତା ମାନନ୍ତୁ। 4 ନମ୍ବର ରହିଛି, ବାହାରୁ ଆସିଲେ ଭଲ ଭାବେ ସାବୁନରେ ହାତ ଧୁଅନ୍ତୁ। 5 ନମ୍ବରରେ ରହିଛି, 65 ବର୍ଷରୁ ଅଧିକ ବୟସର ଲୋକଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଗର୍ଭବତୀ ମହିଳା ବା 10 ବର୍ଷରୁ କମ ପିଲାଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। 6 ନମ୍ବର ରହିଛି, ଜୀବନ ଜୀବିକା ପାଇଁ। ଜୀବନ ଜୀବିକା ଆମ ପାଇଁ ମୂଲ୍ୟବାନ। ଆମେ ସୁସ୍ଥ ରହିଲେ ଜୀବିକା ଆଗକୁ ବଢ଼ିପାରିବା ବୋଲି ତଥ୍ୟ ରହିଛି। 7 ନମ୍ବରରେ ରହିଛି, ଜୀବିକା ପାଇଁ ଲକଡାଉନ କୋହଳ। ଜୀବନ ପ୍ରତି ଯେମିତି ବିପଦ ନ ଆଣେ, ସେଥିପାଇଁ ସତର୍କ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି। 8 ନମ୍ବର ରହିଛି, ଆତ୍ମସଂଯମ ଏକମାତ୍ର ବିକଳ୍ପ। ନିଜେ ସୁରକ୍ଷା ରହିବା ସହିତ ଘର ଲୋକଙ୍କୁ ମଧ୍ୟ ସୁରକ୍ଷା ଦେବା। 9 ନମ୍ବରରେ ରହିଛି, ଘରେ ରୁହନ୍ତୁ। 2 ମାସର ଯେଉଁ ତ୍ୟାଗ କରିଛନ୍ତି, ତାକୁ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ। ତ ସମସ୍ତେ ଘରେ ରୁହନ୍ତୁ, ବିଶେଷ କରି ଜୁନ୍ ମାସଟା ଆପଣମାନେ ନିୟମକୁ କଡ଼ାକଡ଼ି ପାଳନ କରନ୍ତୁ ବୋଲି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
11 ନମ୍ବର ଅପଡେଟ୍ ହେଇଛି, ଆଜି ସକାଳେ ମିଳିବ ଶ୍ରୀଜୀଉଙ୍କ ଦର୍ଶନ। ଆଜି ସକାଳ 6ଟାରୁ ସ୍ନାନ ମଣ୍ଡପରେ ଥିବା ଟିଭିରେ ପ୍ରସାରିତ ହେବ ସିଧା ପ୍ରସାରଣ। ଯେହେତୁ କରୋନା କଟକଣା ଯୋଗୁଁ ଭକ୍ତମାନେ ସ୍ନାନଯାତ୍ରାରେ ସାମିଲ ହୋଇପାରିବେ ନାହିଁ, ଯାହାକି ରାତି 1ରୁ 4ଟା ଭିତରେ ସ୍ନାନ ପହଣ୍ଡି ଆରମ୍ଭ ହୋଇଯିବ ଭଗବାନଙ୍କର। ସକାଳ 7:30ରୁ 9:30 ମଧ୍ୟରେ ଜଳବିଜେ ଓ ସ୍ନାନ ନୀତି ହେବ। ସକାଳ 10:30ରେ ଛେରା ପହଁରା ହେବ, ଯାହାକି ଦିନ 11ଟାରୁ 12ଟା ମଧ୍ୟରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ହାତୀ ବେଶ। ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ବାହୁଡ଼ା ପହଣ୍ଡି ଚାଲିବ ବୋଲି ତଥ୍ୟ ରହିଛି। 12 ନମ୍ବର ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା 2,16,919ରେ ପହଞ୍ଚିଛି। ଆଉ 9,000 ଜଣ ଗୋଟିଏ ଦିନରେ ଆକ୍ରାନ୍ତ ହୋଇଥିବା ତଥ୍ୟ ରହିଛି। ସେହିପରି 1,04,006 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 6075 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ତ ଏହିସବୁ ଆଜି ଦିନର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।